ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଏଲିନା। 12 ବର୍ଷ ପରେ ଭଉଣୀ ପ୍ରେମିକକୁ ହତ୍ୟାକଲା ଭାଇ। ଦୀର୍ଘ 12 ବର୍ଷ ପରେ ମୃତ ଭଉଣୀର ପ୍ରେମିକକୁ ହତ୍ୟା କରି ଭାଇ ନେଇଛି ପ୍ରତିଶୋଧ। ଏଭଳି ଏକ ଘଟଣା ଘଟିଛି ଖୋର୍ଦ୍ଧା ଥାନା ଅନ୍ତର୍ଗତ ଠାକୁରପଡ଼ା ଗାଁରେ। ଗତକାଲି ରାତିରେ ସେହି ଗାଁର ଉମାକାନ୍ତ ସାହୁ ନାମକ ଜଣେ ଯୁବକଙ୍କୁ ତାଙ୍କ ପଡ଼ୋଶୀ ଘର ନୃସିଂହ ସାହୁଙ୍କ ପୁଅ ଅମୂଲ୍ୟ ସାହୁ, ପତ୍ନୀ ସୁଲୋଚନା ଏବଂ ସାନ ଝିଅ ମମତା ମିଶି ଷ୍ଟିଲ୍ ରଡ୍ରେ ଆକ୍ରମଣ କରିଛନ୍ତି। ଆକ୍ରମଣ ପରେ ଉମାକାନ୍ତର ମୃତ୍ୟୁ ଘଟିଥିଲା। ହତ୍ୟାକାଣ୍ଡର କାରଣରୁ ଜଣାପଡ଼ିଛି ଯେ ନୃସିଂହଙ୍କ ଝିଅ ପ୍ରଭାସିନୀ ସହ ଉମାକାନ୍ତର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ଉମାକାନ୍ତ ବାହା ହେବାକୁ ମନା କରିବାରୁ ପ୍ରଭାସିନୀ ଆତ୍ମହତ୍ୟା କରିଦେଇଥିଲା। 2008 ମସିହାର ଏହି ଘଟଣାଟି ଘଟିଥିଲା। ଉମାକାନ୍ତ ଗାଁରୁ ଚାଲିଯାଇ କଲିକତାରେ ଆଉ ଗୋଟେ ଝିଅକୁ ବିବାହ କରି ଘର ସଂସାର କରି ରହିଥିଲା। 2 ଦିନ ତଳେ ଉମାକାନ୍ତ ଗାଁକୁ ଆସିଲା। ଉମାକାନ୍ତକୁ ଦେଖି ନୃସିଂହ ପରିବାର ନିଜ ଝିଅ ପ୍ରତି ହୋଇଥିବା ଅନ୍ୟାୟକୁ ମନେ ପକାଇ ପ୍ରତିଶୋଧ ନେଇଥିଲେ। ଶେଷରେ ଅମୂଲ୍ୟ, ମା ସୁଲୋଚନା, ସାନ ଭଉଣୀ ମମତା ମିଶି ନିଜ ସ୍ୱର୍ଗୀୟ ଭଉଣୀର ପ୍ରେମିକକୁ ଆକ୍ରମଣ କରି ହତ୍ୟା କରିଦେଇଥିଲେ। ଖୋର୍ଦ୍ଧା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତମାନଙ୍କୁ ଧରିବା ସଙ୍ଗେ ସଙ୍ଗେ ବ୍ୟବହୃତ ମାରଣାସ୍ତ୍ର ମଧ୍ୟ ଜବତ କରିଛନ୍ତି। ଖୋର୍ଦ୍ଧାରୁ ସଂଗ୍ରାମ ହୋତାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।